ପୁଅର ଜନ୍ମଦିନ ପାଇଁ ବନେଇଲି ଏତେ ସାରା ମଫିନ୍ସ ତାର ସାଙ୍ଗମାନଙ୍କ ପାଇଁ। ଯେହେତୁ ତାର ସ୍କୁଲରେ ଚକୋଲେଟ୍ ଆଲାଉ ନାହିଁ, ସେଥିପାଇଁ ଘରେ ମୁଁ କିଛି ମଫିନ୍ସ ବନେଇକି ତାର ବର୍ଥଡେ ପାଇଁ ଦେଇଥିଲି। ତ ଚାଲନ୍ତୁ ଦେଖିବା ଅତି ସହଜରେ କେମିତି ମୁଁ ଏତେ ସାରା ମଫିନ୍ସ ବନେଇକି ରେଡି କରିଦେଲି। ଏଇଟା ମୁଁ ଚକୋଲେଟ୍ ପ୍ରିମିକ୍ସ ନେଇଛି, ମାର୍କେଟ ଷ୍ଟାଇଲର 3 କପ୍ ନେଇଛି। ତାପରେ ଆମେ ସେଥିରେ 3 ଚାମଚ ଦେଇଦେବା ତେଲ। ଏଇଟା ସନଫ୍ଲାୱାର ଅଏଲ ୟୁଜ୍ କରିଛି। ତ ତେଲ ଦେଇ ଦେଇକି ସେଥିରେ ପାଣି ଅଳ୍ପ ଅଳ୍ପ କରିକି ପକେଇକି ଆମେ ବ୍ୟାଟର ବନେଇ ନେବା। ଫ୍ରେଣ୍ଡସ୍, ମୁଁ ତା ପୂର୍ବରୁ ଚକୋଲେଟ୍ କେକ୍ ବନେଇଥିଲି ପୁଅର ଜନ୍ମଦିନ ପାଇଁ। ତ ସେଇ ବାଉଲରେ ମୁଁ ବନେଇ ନେଉଛି ଏଇ ମଫିନ୍ସ ଗୁଡାକ। ମଫିନ୍ସ ପାଇଁ କେକ୍ର ବ୍ୟାଟର ରେଡି କରି ନେଉଛି। ତ ତାପରେ କଣ କରିବେ ନା, ଭଲ ଭାବରେ ମିକ୍ସ କରିନେବେ। ବ୍ୟାଟର କନସିଷ୍ଟେନ୍ସି ଚେକ୍ କରିବେ। ଆପଣମାନେ ଚାହିଁଲେ ମଧ୍ୟ ହୋମମେଡ୍ ପ୍ରିମିକ୍ସ ୟୁଜ୍ କରିପାରିବେ। ମୁଁ ଲିଙ୍କ ତଳେ ଦେଇଦେବି। ଆପଣମାନେ ହୋମମେଡ୍ ଚକୋଲେଟ୍ ପ୍ରିମିକ୍ସ ବନେଇକି ରଖିପାରିବେ ଆଉ ଯେତେବେଳେ ଦରକାର ହେବ ଆପଣମାନେ ୟୁଜ୍ କରିପାରିବେ। ତାପରେ ମୁଁ କିଛି ନଟ୍ସ ପକେଇ ଦେଇଥିଲି, ଡ୍ରାଇ ଫ୍ରୁଟ୍ସ ପକେଇ ଦେଇଥିଲି। ତ ଯେହେତୁ ଚକୋଲେଟ୍ ଆଲାଉ ନାହିଁ, ସେଥିପାଇଁ ମୁଁ କିଛି ନଟ୍ସ ଆଉ ଡ୍ରାଇ ଫ୍ରୁଟ୍ସ ପକେଇ ନେଇଥିଲି। ଆପଣମାନେ ଚାହିଁଲେ ଏଠି ଚକୋଲେଟ୍ ଚିପ୍ସ ମଧ୍ୟ ପକେଇ ପାରିବେ। ତାପରେ ପକେଇକି ମିକ୍ସ କରିଦେଇଥିଲି। ବ୍ୟାଟର କନସିଷ୍ଟେନ୍ସି ଏଇଭଳି ଭାବରେ ଫ୍ଲୋଇଂ କନସିଷ୍ଟେନ୍ସି ରହିବ। ତାପରେ ଦେଖନ୍ତୁ, ଏଭଳି ଭାବରେ ମୋଲ୍ଡ ନେଇଯାଇଥିଲି, ପେପର ମୋଲ୍ଡ। ଆପଣମାନେ ଯେତେବେଳେ ବି ଏମିତି ମଫିନ୍ସ କିମ୍ବା କପ୍ କେକ୍ ବନେଇବାକୁ ଚାହୁଁଛନ୍ତି ବଲ୍କ ଅର୍ଡରରେ, ତାହେଲେ ଏଇଭଳି ଭାବରେ ପେପର ମୋଲ୍ଡ ନେବେ। ବହୁତ ଇଜିଲି ବନେଇକି ରେଡି ହେଇଯିବ, କିଛି ବି ଖରାପ ହବନି। ତାପରେ ମୁଁ ସେଥିରେ ଗୋଟେ ଗୋଟେ ଚାମଚ ସବୁଥିରେ ଦେଇ ଦେଇଥିଲି। ଯୋଉ ଯୋଉ ସାଇଜର ନଉଛନ୍ତି, ହାଫ ବ୍ୟାଟର ଦେବେ ଆଉ ହାଫ ଛାଡ଼ିଦେବେ। ସେଇଟା ବ୍ୟାଟରଟି ପୁରା ଫୁଲିକି ଭଲ ଭାବରେ ଫୁଲିବା ପାଇଁ ସ୍ପେସ୍ ପାଇବ, ସେଥିପାଇଁ ଅଳ୍ପ ଦେବେ ବ୍ୟାଟରଟି। ଏଇଭଳି ଭାବରେ କନସିଷ୍ଟେନ୍ସି ଏଇଭଳି ଭାବରେ ରଖିବେ। ତ ପ୍ରଥମେ ମୁଁ ଏଇଭଳି ଭାବରେ 12ଟା କପ୍ କେକ୍ ପ୍ରଥମେ ବେକ୍ କରି ନେଇଥିଲି। ଦେଖନ୍ତୁ, ଆପଣମାନେ ଯଦି ଏଇଭଳି ଭାବରେ କିଛି ବଲ୍କ ଅର୍ଡରରେ ବନଉଛନ୍ତି କାହାର ବର୍ଥଡେ ପାଇଁ କିମ୍ବା ନିଜର ପୁଅ ପାଇଁ, ଛୁଆମାନଙ୍କ ପାଇଁ, ବର୍ଥଡେ ପାଇଁ, କିଛି ଏନି ଅକେଜନ ପାଇଁ ଆପଣମାନେ ବନଉଛନ୍ତି, ତାହେଲେ ଏଇଭଳି ଭାବରେ କପ୍ କେକ୍ ବନେଇକି ରେଡି କରନ୍ତୁ ବା ମଫିନ୍ ବନେଇକି ରେଡି କରନ୍ତୁ। ଦେଖନ୍ତୁ, ତା ଉପରେ ମଧ୍ୟ ମୁଁ କିଛି ଆଲମଣ୍ଡ ମଧ୍ୟ ଗାର୍ନିଶ କରିଦେଇଛି। ତ ଆପଣମାନେ ଯଦି ଚକୋଲେଟରେ ମଧ୍ୟ ଗାର୍ନିଶ କରିପାରିବେ। ଏବେ ରେଡି ହେଇଗଲା। ଏବେ ଆମେ ବେକ୍ କରିବା। 180 ଡିଗ୍ରୀରେ 15 ମିନିଟ୍ ପାଇଁ ବେକ୍ କରିବା। ତ ଗ୍ୟାସରେ ମଧ୍ୟ ଏଇଟା ବେକ୍ ହେଇପାରିବ, କିନ୍ତୁ ଯଦି କିଛି ଅକେଜନ ପାଇଁ କରୁଛନ୍ତି, କିଛି ବଲ୍କ ଅର୍ଡର କରୁଛନ୍ତି, ନିହାତି ଭାବରେ ଓଟିଜିର ଆବଶ୍ୟକ ପଡ଼ିବ। ତ ତାପରେ ଆମେ 15 ମିନିଟ୍ ପରେ ମୁଁ ଚେକ୍ କରିଦଉଛି। ଦେଖନ୍ତୁ, ଏବେ ରେଡି ହେଇଯାଇଛି। କେତେ ସୁନ୍ଦର ଭାବରେ ମଧ୍ୟ କେକ୍ ଟି ବନେଇକି ରେଡି ହେଇଯାଇଛି। ତ ଏବେ ଆମେ ଆକୁ ସବୁ ବାହାର କରିଦେଇକି ଆଉ ଗୋଟେ ଆଉ 12ଟା ଆମେ କେକ୍ ରେଡି କରିନେବା। ଦେଖନ୍ତୁ, ସବୁ ଫେର ପୁଣି ପେପର ମୋଲ୍ଡ ସବୁ ଦେଇଦେଇଛି। ଦେଇଦେଇକି ସେମ୍ ପ୍ରୋସେସ ପୁଣି କରିବା। ପୁଣି ବ୍ୟାଟରକୁ ଦେଇକି ପୁଣି ଆଉ ଥରେ ବେକ୍ କରିବା। ଫ୍ରେଣ୍ଡସ୍, ଆପଣ ଚାହିଁଲେ ହୋମମେଡ୍ ପ୍ରିମିକ୍ସରେ କରିପାରିବେ, ନହେଲେ ଆପଣମାନେ ଯୋଉ ଆମର ଛୁଆମାନଙ୍କ ପାଇଁ healthy banana cake, carrot cake ଯାହା ବି ହଉ, ସେଇଟା ବି ମଧ୍ୟ ଏଇଭଳି ଭାବରେ ପେପର ମୋଲ୍ଡରେ କରିକି ମଧ୍ୟ ରଖିପାରିବେ। ଯୋଉଠିକି ଯାଉଛନ୍ତି, ତାଙ୍କ ପାଇଁ ମଧ୍ୟ ଗିଫ୍ଟ ଦେଇପାରିବେ। ତ ଏଇଭଳି ଭାବରେ ଆପଣମାନେ ଘରେ ମଧ୍ୟ ବନେଇକି ଖାଇପାରିବେ। ଏଇଭଳି ଭାବରେ ମୁଁ ସବୁ ପୁଣି ଆଉ 12ଟାରେ ବନେଇକି ରେଡି କରିଦେଇଛି। ଟୋଟାଲ ମୁଁ 24 ମଫିନ୍ସ ବନେଇକି ରେଡି କରିଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଚାହିଁଲେ ଏଭଳି ଭାବରେ ମଧ୍ୟ କରିପାରିବେ। ଯଦି ଆପଣମାନେ ପ୍ରିମିକ୍ସ ରଖିଦଉଛନ୍ତି, ତାହେଲେ ବନେଇବାଟା ପୁରା ଇଜି ହେଇଯିବ। ରହିଲି, ପୁଣି ଦେଖାହବ ନେକ୍ସଟ ଭିଡିଓରେ। ଆଉ ଗୋଟେ ନୂଆ ଭିଡିଓ ନେଇକି ଆସିବି। ଜୟ ଜଗନ୍ନାଥ।